ଓଡିଶାରୁ ପଶ୍ଚିମବଙ୍ଗକୁ ଦ୍ରୁତ ଗତିରେ ଯାଉଥିବା ବେଳେ ଅଜଣା ଗାଡିକୁ ପଛପଟୁ ଧକ୍କା ଦେଲା ଖାଦ୍ୟ ବୋଝେଇ କଣ୍ଟେନର। ଅଳ୍ପକେ ରକ୍ଷା ପାଇଲେ ଡ୍ରାଇଭର ଓ ହେଲ୍ପର। ଏଭଳି ଘଟଣା ଘଟିଛି ବାଲେଶ୍ଵର ଜିଲ୍ଲା ଜଳେଶ୍ଵର ଥାନା ୬୦ ନମ୍ବର ଜାତୀୟ ରାଜପଥ ମଧୁବନ ଢାକା ଅନତି ଦୂରରେ। ରବିବାର ବିଳମ୍ବିତ ରାତିରେ ଗାଡ଼ି ନମ୍ବର NL 01 AE 7820 number ବିଶିଷ୍ଟ ଏକ କଣ୍ଟେନର ତାମିଲନାଡୁ ଅଞ୍ଚଳରୁ ଖାଦ୍ୟ ବୋଝେଇ କରି ପଶ୍ଚିମବଙ୍ଗ ଆଡ଼କୁ ଯାଉଥିବା ସମୟରେ ଆଗରେ ଯାଉଥିବା ଏକ ଅଜଣା ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ କଣ୍ଟେନର ଆଗ ପାଖଟି ସମ୍ପୂର୍ଣ୍ଣ ଚାପି ହୋଇଯାଇଥିଲା। ଅଳ୍ପକେ ରକ୍ଷା ପାଇଥିଲେ ଡ୍ରାଇଭର ଓ ହେଲ୍ପର। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଜବତ କରି ତଦନ୍ତ ଜାରି ରଖିଛି।